ପ୍ରତିବାଦ ଏବଂ ବିକ୍ଷୋଭ ଚାପରେ ନରମିଛନ୍ତି କେନ୍ଦ୍ର ସରକାର। ଅଗ୍ନିପଥ ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରି ପ୍ରତିବାଦ ଏବଂ ବିକ୍ଷୋଭକୁ ଶାନ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାକୁ ପ୍ରତିବାଦ କରି ଗୋଟିଏରୁ ଗୋଟିଏ ରାଜ୍ୟକୁ ଡେଉଁଛି ପ୍ରତିବାଦର ନିଆଁ।
बढ़िया था।
ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏମିତି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଛି ଆନ୍ଦୋଳନ। ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳୁଛି। କେଉଁଠି ଟ୍ରେନ୍ ତ କେଉଁଠି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ରେଲୱେ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବିହାର 12ଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ପୁରାପୁରି ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ବିହାର ବନ୍ଦ ଡାକରା ଦେଇଛନ୍ତି। ହରିୟାଣା, ରାଜସ୍ଥାନରେ ମଧ୍ୟ ପ୍ରଦର୍ଶନକାରୀ ବସ୍ ଏବଂ ଅନ୍ୟ ଗାଡ଼ି ମଟର ଭଙ୍ଗାରୁଜା କରିବା ସହିତ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ସମାନ ସ୍ଥିତି ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ପ୍ରଦର୍ଶନକାରୀ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ତ ପୁଣି କେଉଁଠି ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ପ୍ରଦର୍ଶନକାରୀ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଜମ୍ମୁ, ଦିଲ୍ଲୀରେ ଏସବୁର ଚିତ୍ର ଦେଖିବାକୁ ମିଳୁଛି। ତେବେ ଜୋରଦାର ଆନ୍ଦୋଳନ କରାଯାଉଛି। ଅଗ୍ନିବୀର ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ବିରୋଧ କରିଛନ୍ତି। ଅଗ୍ନିପଥ ଯୋଜନାକୁ ବିରୋଧ ହିଂସାତ୍ମକ ରୂପ ନେବା ପରେ ବଢ଼ିଯାଇଛି କେନ୍ଦ୍ର ସରକାରଙ୍କର ଚିନ୍ତା। ଯୁବବର୍ଗଙ୍କୁ ଶାନ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି 2022 ପାଇଁ ଅଗ୍ନିବୀରଙ୍କର ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି କରିଛନ୍ତି। ଗୃହ ମନ୍ତ୍ରାଳୟର ନିଷ୍ପତ୍ତି ଅନୁସାରେ ଅଗ୍ନିବୀରଙ୍କ ପାଇଁ 2022 ବର୍ଷ ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ବୃଦ୍ଧି କରାଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟ କରିଥିଲେ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ସର୍ବାଧିକ ବୟସ ସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯିବ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରି ପ୍ରତିରକ୍ଷା ମନ୍ତ୍ରାଳୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ମିଳିବ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ମିଳିବ ସଂରକ୍ଷଣ। ଭାରତୀୟ ତଟରକ୍ଷା ବାହିନୀ, ପ୍ରତିରକ୍ଷା ବିଭାଗରେ ପ୍ରଶାସନିକ ନିଯୁକ୍ତିରେ ଏହି ସଂରକ୍ଷଣ ମିଳିବ। ବିରୋଧ ପରେ ଚାପରେ ଆସି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଅଗ୍ନିବୀରଙ୍କ ପାଇଁ 2022 ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ମୋଟ 5 ବର୍ଷକୁ ବୃଦ୍ଧି କରାଯାଇଛି। ସେପଟେ ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣର ବ୍ୟବସ୍ଥା ନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।